Hello friend, welcome to my mini vlog. ତ ଏଇଠି ଦେଖନ୍ତୁ, ସକାଳୁ ଉଠିକି ଠାକୁର ପୂଜା ସରିଯାଇଛି। ଆଉ ଯେହେତୁ ଏବେ ହଲିଡ଼େ ଚାଲିଛି, ପିଲାମାନେ ସ୍କୁଲ ତ ଯାଉନାହାନ୍ତି, ଘରେ ବସିକି ଏଠି ହଲିଡ଼େ ହୋମୱାର୍କ ତାଙ୍କର କରୁଥିଲେ। ଆଉ ଆଜି ଥିଲା ଗୁରୁବାର, ତ ମୋ ବୋଉର ଥିଲା ଗୁରୁବାର ସାଇବାବାଙ୍କର ନଅ ଓଷା ବ୍ରତ। ତ ଏଇଠି ପୂଜାପୂଜି ଚାଲିଛି। ଆଉ ପୂଜାପୂଜି ସରିଲା ପରେ ଏଠି ଆଳତି ହେଉଛି। ଆଉ ଘରକୁ ଆସିଲା ପରେ ଟାଇମ୍ ଏମିତି ମାନେ କଟୁଛି ଛୋଟ ଛୁଆଙ୍କ ଭିତରେ, କିଛି ଜଣା ବି ପଡ଼ୁନି। ତ ଏଇଠି ପିଲାମାନେ ଆଳତି ନେଉଛନ୍ତି। ଆଉ ଯେହେତୁ ଆଜି ଗୁରୁବାର ଥିଲା, ଘରେ ସବୁ ସାଧା ଖାଇବା ବନିଥିଲା: ଭାତ, ଡାଲମା, ଛୁଇଁ ଆଳୁ ଭଜା, ଖଟା, ଆମ୍ବ ଖଟା ଆଉ କାକୁଡ଼ି। ତ ଏତେ ଦିନ ପରେ ସବୁ ଏମିତିଆ ଖାଦ୍ୟ ଖାଇ ମନ ପୁରା ଭରିଗଲା। ତାପରେ ଦ୍ୱିପହର ଟିକେ ରେଷ୍ଟ ନେଇକି ଉଠିଲା ପରେ ତ ଏଇଠି ଦେଖନ୍ତୁ, ସାଞ୍ଚିର ଦେହ ଟିକେ ଖରାପ ହେଇଯାଇଥିଲା, ମାନେ ତାକୁ ଟିକେ ହାଲକା ଜ୍ୱର ହେଇଥିଲା। ଆଉ ତା'ର କିଛି ମେଡ଼ିସିନ ବି ମୁଁ ନେଇକି ଆସିନଥିଲି। ତ ଏବେ ଟିକେ ବାହାରକୁ ବାହାରିଛି, ଭାଇ ସାଙ୍ଗେ ଯାଇକି କିଛିଟା ମେଡ଼ିସିନ ଆଣିବି ଆଉ କିଛିଟା ମୋର ଜିନିଷ ବି କିଣାକିଣି କରିବାର ଥିଲା। ତ ସେସବୁ ଏଇଠି କିଣାକିଣି କରିସାରିଲା ପରେ ଆମେ ଘରକୁ ଆସିଯାଇଥିଲୁ। ଆଉ ଆସିଲା ବେଳେ ଚାଟ୍ ଆଣିଥିଲୁ, ତ ସମସ୍ତେ ମିଶିକି ଟିକେ ଚାଟ୍ ଖାଇ ଦେଇଥିଲୁ। ତାପରେ ଏଇଠି ଥିଲା ଚୈତ୍ର ମାସ ଯେହେତୁ ଚାଲିଛି, ଶିକଚଣ୍ଡୀଙ୍କ, ଆମ ଗାଁ ଶିକଚଣ୍ଡୀଙ୍କର କଳସ ଯାତ୍ରା ଚାଲିଥିଲା। ତ ମା ଶିକଚଣ୍ଡୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।